ଦେଖିପାରୁଥିବେ, ମୋ ବୁଢ଼ୀ ମା ସକାଳୁ ସକାଳୁ ଦାନ୍ତ ଘଷୁଛି।
ମଲା ସକାଳୁ ଧୋଇଛି।
ଆଉ ଅପା ସେ ତାର ଡାଲି ବସେଇଛି, ଘାଣ୍ଟ ତରକାରୀ ଲେଖା କରିଦେଇଛି। ଡାଲି ଆଜି ପାଣି ପାଣି ଆଜି ହେଇଛି। ଆଉ ମୋ ବୁଢ଼ୀ ମା ଦାନ୍ତ ଘଷୁଛି। ଡାଲି ଭାତ ହେଇସାରିଲାନେ ଖାଇବ ନା ଆଉ ନାଇଁ ବୁଢ଼ୀ ମା? ଦେଖିପାରୁଥିବେ, ଦଦା କ୍ଷୀର ଦେଇକିନି ପଳେଇଲେ। ଏଇଠି କ୍ଷୀର ଆଣି ଦେଇଦେଲେ। ଆଉ ଦଦା କରୁଥିବ ଲାଜ ପୁରା ଅଂଶଟା ରହିଛି। ଆଉ ଅପା ସେ ତାର ରୋଷେଇ କାର୍ଯ୍ୟକ୍ରମ ଚଲେଇଛି। ଆଉ कितना बड़ा सांप है, हमारा घर पर जा रहा है। ये इसका नाम है कौन? ये ना है ମାଟି ବିରାଡ଼ି। ଦେଖିପାରୁଥିବେ, ଆମେ ଏନେ ଇଏ ଗୋଟେ ମାଛଟେ ଧଇଲା। ଇଏ ନା ମାଛ କ'ଣ ନା?
କୁମ୍ଭୀର ମାଛ।
କୁମ୍ଭୀର ମାଛଟା ଏନେ ଧରିଛି। ଆଉ ଟିକେ ପରେ ଆଉ କିଛି ମାଛ ଧରା ହବ। ଏଇଟା ଏନେ ଫାଷ୍ଟ ଚାନ୍ସରେ ଧରା ପଡ଼ିଗଲା। ଆଉ ଦେଖିପାରୁଥିବେ କେଡ଼େ ମାଛଟା ଏନେ ଧରା ହେଇଛି। ଆଉ ଏଇ ବାବୁ ଜଣକ ଧରିଛନ୍ତି ଏନେ। ଆଉ ହଉ, ରଖିଦେ। ସାପ କାଉଳା ହଉଛି ଆସିବ ବୋଲି, କିନ୍ତୁ ସାପ ଆସୁନି। ଆଉ ସାପଟା ତ ବାଜୁନି, ସେ କ'ଣ ଆସିବ? ଟିକେ ଲାଗିଗଲେ ସେ ଆସିବ, କିନ୍ତୁ ସେ ଲାଗୁନି। ଆଉ
ପାରୁଥିବେ, ଆମେ ଆସିଛୁ ପାଣି ଟାଙ୍କି ଉପରକୁ। ଦେଖନ୍ତୁ, ଦେଖାଯାଉଛି ସବୁ ଗଛପତ୍ର ଦେଖିପାରୁଥିବେ ଅନୁଗୁଳର। ଦେଖନ୍ତୁ, ଟାୱାର ଗୁଡ଼ାକ ଦେଖାଯାଉଛି ଆଉ ପାହାଡ଼।
ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଗଛଟି, ଏଇ ଗଛର ନାଁ ହେଉଛି ବିଛୁଆତି ଗଛ, ଯାହାକୁ ଧରିଲେ କୁଣ୍ଡେଇ ହେବ କିମ୍ବା ତାକୁ ଯଦି କାହା ଦେହରେ ମାରିଦେବେ କି ନିଜ ଦେହରେ ଲାଗିଗଲା, ଏଇଟା ବହୁତ ଜୋରେ କୁଣ୍ଡେଇ ହେଇଥାଏ। ଏଇଟା ହେଉଛି ଏଇ ଗଛ, ୟା ନାଁ ହେଉଛି ବିଛୁଆତି ଗଛ। ଦେଖିପାରୁଥିବେ, ମୋ ବୁଢ଼ୀମା ଯାଇଥିଲା ହାଟ।
80 ଟଙ୍କା।
ବୁଢ଼ୀମା, ହାଟରେ କ'ଣ ରେଟ୍ କ'ଣ କେମିତି?
ଏ ବାଇଗଣ ହଉଛି 80 ଟଙ୍କା।
ଆଉ?
ଛୁଇଁ 60।
ଆଉ?
70, ଆଉ ଟମାଟୋ 120।
ଟମାଟୋ? ଓହୋ, ସବୁର ରେଟ୍ ଅଧିକା ହେଇଯାଇଛି ଆଉ ନାଇଁ?
ଭେଣ୍ଡି 70।
ହୁଁ।
ଭେଣ୍ଡି ଆଣିବି।
ଆଉ ବୁଢ଼ୀମା ଏଠି ଛୁଇଁ ଏବେ କାଟୁଛି।
ଏରା ଏତେ ରେଟ୍ କି ଆଣିବ?
ଏନେ କରାହବ ତାକୁ ହେରକ। ଆଉ ବେସର ଦେଇକିନି ଭଜା ହବ କି?
ହୁଁ।
ହଉ, ଆଳୁ ରେଟ୍ କେତେ ଟଙ୍କା ଏନେ?
ବେଶୀ ଗୁଡ଼େ ବେସର ଆଳୁ ଆମେ ପଚାରିନି ରେଟ୍।
ଆଳୁ କମ୍ ଥିବ ନାଇଁ? 40-50 ଟଙ୍କା ନାଇଁ? ହଉ।
ଜାଣୁନି କିଛି।
ଆଉ ଦେଖିପାରୁଥିବେ, ଆମର ଆଳୁ ଏନେ ଛଡ଼େଇ ଛୁଡ଼ାଇନେ ରେଡ଼ି କରାହେଇଛି। ଏଇଟା କରାହବ ଏନେ ଆଳୁ ଭର୍ତ୍ତା। ଆଉ
ଖରାଟା କଣ କରିବି?
ଇଏ ଯାଉଛି ସୋରିଷ
ଆମର ଏଠି ସୋରିଷ ଏନେ ବାଟା ହଉଛି।
ଆହୁରି ଦଉଛି ତେବେ ଛୁଇଁ ଆଉ ଯୋଉରା ସୋରିଷ ହେତେ ଗୁଡ଼େ ଦଉଛି ଆଉ।
ନାଇଁ ମା, କେତେ କି
ଏବେ ସେଇଟା 2 ଦିନ ଖଣ୍ଡେ ଖଣ୍ଡେ କରିବା।
ଚାଲିଲା ଏନେ ମାର୍କେଟକୁ। ଆଉ କଣ ବୋଲି ତୁ କହ।
ସେ କହିଲା କୁରକୁରିଟା କିଣିବା ପାଇଁ।
ନିଅ। ଆଇଲା ଏଁ। ଓହୋ, ଇଆଡ଼େ ବହୁତ ଜୋରେ ବର୍ଷା ହଉଛି।
ଦେଖିପାରୁଥିବେ, ଆମର ଚକୋଲେଟ୍ ଓ ଖଟା ବିସ୍କୁଟ ଅଛି।